ସର୍ଭିସ କଲା ପରେ ଯଦି ମୁଁ ଏତିକି କଥା ନ ବୁଝିପାରେ, ତାହେଲେ ମୋର ଚାକିରି ଛାଡ଼ି ଚାଲିଯିବା ଉଚିତ।
କୁଲ କୁଲ, ରିଲାକ୍ସ। ମାନେ ମୁଁ ସେମିତି କିଛି କହିବା ପାଇଁ ଚାହୁଁନଥିଲି।
ଏମିତି କହିବାକୁ ଚାହୁଁନା, କିନ୍ତୁ ସେମିତି ତ କହୁଛ। ଆଉ ଏମିତିରେ ତ ମୁଁ ଦ୍ୱନ୍ଦ୍ୱ ଭିତରେ ଅଛି। ଆଉ ଏଇଟା ହିଁ ସତ ଯେ ଜଗନ୍ନାଥ ଦେବଙ୍କର ଭୋଗ ଭିତରେ, ସେ ପାୟସ ଭିତରେ, ପଲାଉ ଭିତରେ, ଖିଚୁଡ଼ି ଭିତରେ ସେ ରତ୍ନଗୁଡ଼ିକ ଥିଲା। ଆଉ କୌଶିକ ମହାନ୍ତିଙ୍କର ନାଁ ନେଇ ରତ୍ନଗୁଡ଼ିକ ଚାଲାଣ କରାଯାଉଥିଲା। କିନ୍ତୁ ମଝିରେ ରତ୍ନଗୁଡ଼ିକ ଗଲା କୁଆଡ଼େ? କୁଆଡ଼େ ଗଲା? ଚୁପ୍ କରିକି କଣ ଦେଖୁଛ? ହଁ କରିକି କଣ ଚାହିଁଛ? ମତେ ହେଲ୍ପ କର, କୁହ।
ଆଶ୍ଚର୍ଯ୍ୟ, ମୁଁ ଯୋଉ ତଦନ୍ତରେ ଇନଭଲ୍ଭ ହିଁ ନାହିଁ, ମୁଁ ସେ କଥା କହିବି କେମିତି ତମକୁ? ଗୋଟେ ମିନିଟ୍, ତମେ ଯୋଉଭଳି ତଦନ୍ତ କର ସେଇଭଳି କରୁନ କାହିଁକି?
କେମିତି ଭାବି?
Virendra guilty or not guilty?
Not guilty.
Surendra?
Not guilty.
ସୁରେନ୍ଦ୍ରର ସ୍ତ୍ରୀ?
Not guilty.
ବୀରେନ୍ଦ୍ରର ସ୍ତ୍ରୀ?
ଦୀପିକା ଦେବୀ ସସ୍ପିସିୟସ୍, ବହୁତ ସନ୍ଦେହଜନକ। ଆଉ ସିଏ କିଛି ଗୋଟେ ଲୁଚେଇବାକୁ ଚେଷ୍ଟା କରୁଛନ୍ତି। ଆଉ ଜିକେ ସହିତ ଦୀପିକା ଦେବୀଙ୍କର କିଛି ଗୋଟେ ସମସ୍ୟା ଅଛି। ଆଉ ଜିକେକୁ ଦୀପିକା ଦେବୀ ରତ୍ନଗୁଡ଼ିକ ଦେବାକୁ ଚାହୁଁଛନ୍ତି ଆଉ ରତ୍ନଗୁଡ଼ିକ ଦେଇ ଗୋଟେ ଡିଲ୍ କରିବାକୁ ଚାହୁଁଛନ୍ତି।
ତାହେଲେ ତ ହେଇଗଲା।
ମାନେ?
ଚୋରି ଉପରେ ସିନା ଚୋରି।
କଣ କହିବାକୁ ଚାହୁଁଛ, ମୁଁ ବୁଝିପାରୁନି।
କମ୍ ଅନ୍ ଡାର୍ଲିଂ, ତମେ ତ ମୋର ବସ୍। ମୋ ବସ୍ଙ୍କର କ'ଣ ହେଲା?
ଆରେ, କାହିଁକି କହୁଛ? ବୁଝିପାରୁନି ତ।
ଦେଖ, ଚୋରି ଉପରେ ସିନା ଚୋରି କେବଳ ଜଣେ ହିଁ କରିପାରିବ, ଦୀପିକା ଦେବୀ।
ରାଇଟ୍, ଏଟା ତ ମୋ ମୁଣ୍ଡକୁ ଆସିନି। ରାଇଟ୍, ଜଣେ ହିଁ କରିପାରିବ। Thank you Swayambhu.
Hello, କିଏ କହୁଛନ୍ତି? ଓ, ଓକିଲ ବାବୁ, ହଁ କୁହନ୍ତୁ। କ'ଣ କହିଲେ? କାଳୀବୋଷ ମାମୁଁ ମିସିଂ? ମାନେ କାଳୀବୋଷ ମାମୁଁ ମିସିଂ, ତାଙ୍କୁ କୋଉଠି ଖୋଜି ପାଉନାହାନ୍ତି? ଆରେ କ'ଣ କହୁଛନ୍ତି ଆପଣ? ସେ ଘରେ ହିଁ ତ ଥିଲେ ମେନନ ସେଇଠି। କ'ଣ ମେନନ ନାହିଁ? କାଳୀବୋଷ ମାମୁଁ ବି ନାହାନ୍ତି?
କଣ ହେଇଛି କୁହ।
ଏ ମେହେନ୍ଦି କହୁଛନ୍ତି, ଏଇ ଓକିଲ ବାବୁ ଫୋନ କରିଛନ୍ତି, କହୁଛନ୍ତି ଯେ ସେ କାଳୀବୋଷ ମାମୁଁ କୋଉଠି ମିସିଂ, କାଳୀବୋଷ ମାମୁଁ କୋଉଠି ମିଳୁନାହାନ୍ତି। ଏ ଗୋଟେ ମିନିଟ୍ ଶୁଣନ୍ତୁ, କହୁଥିଲି ଯେ କାଳୀବୋଷ ମାମୁଁ ମିସିଂ ମାନେ? ହଁ, କାଳୀବୋଷ ମାମୁଁ ମୋର ମେନ୍ ୱିଟନେସ୍, ତାଙ୍କୁ କୋର୍ଟରେ ଆପିୟର କରିପାରିବିନି, କାଲି ମୋର କୋର୍ଟରେ ଡେଟ୍। ଆଶ୍ଚର୍ଯ୍ୟ, ଆପଣ କ'ଣ କହୁଛନ୍ତି?
ଆରେ କଣ ହେଇଛି ସେ କଥା ତ କୁହ।
ମେହେନ୍ଦି, କାଳୀବୋଷ ମାମୁଁ ମିସିଂ, କାଳୀବୋଷ ମାମୁଁକୁ କୋଉଠି ବି ଖୋଜିକି ପାଉନାହାନ୍ତି। ଓକିଲ ବାବୁ ସେଠିକି ଯାଇଥିଲେ, ସେଠି ଲକ୍ ଅଛି, ଇଭିନ୍ ମେନନ ବି ନାହିଁ ସେଠି। ମେହେନ୍ଦି, କାଲି ମୋର କୋର୍ଟରେ ଡେଟ୍, କାଲି ମୋତେ କାଠଗଡ଼ାରେ ଠିଆ ହେବାକୁ ପଡ଼ିବ। ଆଉ ସିଏ ତ ମୋର ମୂଳ ସାକ୍ଷୀ ହେଉଛନ୍ତି କାଳୀବୋଷ ମାମୁଁ। ଏ ମେହେନ୍ଦି, ମୁଁ ନା କିଛି ବି ବୁଝିପାରୁନି।
କିନ୍ତୁ ଏଇ କେସ୍ଟା ସହିତ କାଳୀବୋଷ ମାମୁଙ୍କର କଣ ସମ୍ପର୍କ?
ସମ୍ପର୍କ ଅଛି ମେହେନ୍ଦି, ସମ୍ପର୍କ ଅଛି। କେବଳ ମାତ୍ର ଏତିକି ପ୍ରମାଣ କରିବାକୁ ଯେ ମତେ ଯେମିତି ଫସା ଯାଇଛି, ଗୋଟେ କନ୍ସପିରେସି, ଏଇଟା ଗୋଟେ ଷଡ଼ଯନ୍ତ୍ର ଯାହାର ମୂଳରେ ଅଛି ସେଇ ସ୍ୱୟମ୍ଭୁ। ସିଏ ଏଇ ପରିବାର ସମ୍ପତ୍ତି ଗ୍ରାସ କରିବାକୁ ଚାହୁଁଛି with the help of that Jai Samal. ଆଉ ଏଇଟା ଗୋଟେ ଜଘନ୍ୟ ଜଘନ୍ୟ ଚକ୍ରାନ୍ତ। ଆଉ କେବଳ ମାତ୍ର ସେଇ କାରଣ ପାଇଁ କାଳୀବୋଷ ମାମୁଁ ଦରକାର।
ଆଚ୍ଛା, କାଳୀବୋଷ ମାମୁଁ ରିଟେନ୍ କନସର୍ଟ ଦେଇଥିଲେ ନା?
ଆରେ ମେହେନ୍ଦି, ତଥାପି ଜଜ୍ ସାହେବ ତାଙ୍କୁ ଡାକିବେ, ତାଙ୍କ ସାମ୍ନାରେ ଠିଆ ହେଇ ସେ କଥାଟା ଆଉ ଥରେ କହିବାକୁ ପଡ଼ିବ।
ଏତେ ଭାଙ୍ଗି ପଡ଼ିବା ଭଳି କ'ଣ ହେଇଛି?
ମମ୍,
ହଁ, ତୁ ସ୍ୱୟମ୍ଭୁ ସହିତ କଥା ହ, ଜାଗୃତି ସହିତ କଥା ହ, ସବୁ ସଲ୍ଭ ହେଇଯିବ।
ତମେ କ'ଣ କହୁଛ ମମ୍? ମୁଁ ସେମାନଙ୍କ ସହିତ କଥା ହେବି?
ହଁ, କଥା ହବ। ମୁଁ ଠିକ କହୁଛି। ତୁ କଥା ହବୁ ତାଙ୍କ ସହିତ।
ମମି, ଆପଣ କଣ କହୁଛନ୍ତି ସେଇଟା ଆପଣ ବୁଝିପାରୁଛନ୍ତି ତ?
ହଁ, ବୁଝିପାରୁଛି, କହୁଛି ତ ମୁଁ ବୁଝିପାରୁଛି, ମୁଁ ବୁଝିପାରୁଛି। ମେହେନ୍ଦି, ମୁଁ ଗୋଟେ ମା। ମା ହେଇ ଅନ୍ୟ ଗୋଟେ ମାର ସନ୍ତାନ ସହିତ ବହୁତ ଅନ୍ୟାୟ କରିଛି।
ମୁଁ ଆଉ ସହିପାରୁନି ଆଉ ମୁଁ।
ହ୍ୟାଲୋ।
ଦୀପିକା ଦେବୀ, ମୁଁ ଚାଷାମଲ କହୁଛି।
ହଁ, କୁହନ୍ତୁ।
ମୁଁ ଆପଣଙ୍କ ସହିତ ଥରେ ଟିକେ ଦେଖା କରିବାକୁ ଚାହୁଁଛି, କଥା ହେବାକୁ ଚାହୁଁଛି। ସେଥିପାଇଁ ଆପଣଙ୍କୁ ଟିକେ ଡିପାର୍ଟମେଣ୍ଟ ଆସିବାକୁ ପଡ଼ିବ। ଆପଣଙ୍କ ସହିତ ମୋର ଟିକେ ଦରକାର ଅଛି।
କାଲି ବଡ଼ ଭାଉଜ ଯାଇପାରିବେନି।
କିଏ କହୁଛନ୍ତି ଆପଣ?
ମୁଁ ଟିନି।
ଟିନି? ଦୀପିକା ଦେବୀଙ୍କର ଫୋନଟା ତମ ପାଖରେ?
ନା, ସିଏ ଗାଧେଇବାକୁ ଯାଇଛନ୍ତି। ଗାଧେଇ ଆସିଲେ ଶୋଇବାକୁ ଯିବେ, କାରଣ ଆଜି ଦିନ ସାରା ବହୁତ ହାଲିଆ ହେଇଯାଇଛନ୍ତି, ବହୁତ ପରିଶ୍ରମ ହେଇଛି। ଆଉ କାଲି ବଡ଼ ଭାଉଜ ଡିପାର୍ଟମେଣ୍ଟକୁ ଯାଇପାରିବେନି।
କାହିଁକି?
ପାରିବେନି ମାନେ ପାରିବେନି। ଏତେ କୈଫତ ମୁଁ ଆପଣଙ୍କୁ ଦେବି କାହିଁକି? ଏତେ ଲୋକ ଗହଳି, ଏତେ ଭକ୍ତ, ବହୁତ ବଡ଼ ଏଇ ଉତ୍ସବ। ଆମ ପରିବାରର ସବୁଠାରୁ ବଡ଼ ଉତ୍ସବ ଏଇ ରଥଯାତ୍ରା। ଏଇ ଅଞ୍ଚଳର ପ୍ରାଚୀନତମ ରଥଯାତ୍ରା ବୋଲି କୁହାଯାଏ। ପ୍ରେସ୍ ଆସେ, ରିପୋର୍ଟର ଆସନ୍ତି, ସମସ୍ତେ ଆସନ୍ତି। ୟା ମଝିରେ ମୋ ବାବାଙ୍କୁ ହତ୍ୟା କରାଯାଇଛି। ଏତେ ଷ୍ଟ୍ରେସ୍। ୟା ମଝିରେ ବି ବାରମ୍ବାର କହୁଛନ୍ତି ଥାନାକୁ ଯିବାକୁ। ଆମେ କ'ଣ ଅପରାଧୀ?
ରତ୍ନ ଗୁଡ଼ିକ କୋଉଠି?
କୋଉ ରତ୍ନ? କୋଉ ରତ୍ନ କଥା କହୁଛନ୍ତି ଆପଣ? କ'ଣ ସବୁ ଆଜେ ବାଜେ କଥା କହୁଛନ୍ତି? ମୁଁ କିଛି ଜାଣିନି। ମୁଁ କିଛି ଜାଣିନି। ଏମିତିରେ ବାବା ଆଉ ନାହାନ୍ତି। ମତେ କିଛି ଭଲ ଲାଗୁନି। ମତେ କିଛି ଭଲ ଲାଗୁନି।
ହ୍ୟାଲୋ, ଶୁଣିପାରୁଛ ତୁମେ?
କ'ଣ ହେଇଛି?
ଧୀରେ ଧୀରେ ଗୋଟେ ସନ୍ଦେହ ବସା ବାନ୍ଧୁଛି।
କାହିଁକି?
ଏଇ ଝିଅଟା ନାଟର ଗୋବର୍ଦ୍ଧନ ନୁହେଁ ତ?
କୋଉ ଝିଅଟା?
ସାମନ୍ତରାୟ ଘରର ସାନ ଝିଅ ଟିନି।
ଦେବିନି କାହାକୁ ବି ମୁଁ ରତ୍ନ ଦେବିନି। ମୁଁ ଜାଣିଛି ରତ୍ନ କୋଉଠି ଅଛି, କିନ୍ତୁ କହିବିନି, କହିବିନି। ମୁଁ ବଞ୍ଚିବାକୁ ଚାହେଁ, ବଞ୍ଚିବାକୁ ଚାହେଁ, ମୁଁ ବଞ୍ଚିବାକୁ ଚାହେଁ।
ସୁନା, ତୁ ଜାଗୃତି ସହିତ କଥା ହ, ତୁ ସ୍ୱୟମ୍ଭୁ ସହିତ କଥା ହ। ଆଉ ସ୍ୱୟମ୍ଭୁ ସିଏ ତୋ ପାଇଁ ସବୁ କିଛି କରିପାରେ। ହଁ, ମୋର ବିଶ୍ୱାସ, ସେ ତୋ ପାଇଁ ସବୁ କିଛି କରିପାରେ। ସେ ତୋର ବଡ଼ ଭାଇ ହବ ଉତ୍ସବ।
ମମ୍!
ହଁ, ସେ ତୋର ବଡ଼ ଭାଇ ଉତ୍ସବ। ମୁଁ କହୁଛି ତ, ସେ ତୋ ପାଇଁ ସବୁ କିଛି କରିପାରିବ ଉତ୍ସବ। ସେ ତୋ ପାଇଁ ସବୁ କିଛି କରିବ, ସବୁ କିଛି।
ବାସ୍, ମୋ ସାମ୍ନାରେ ମୋ ସ୍ତ୍ରୀ କେତେ ବଡ଼ ହେଇଗଲେ। ମୋ ସ୍ତ୍ରୀ ନା ମା ଦୁର୍ଗାଙ୍କ ପରି 10 ହାତ ନେଇ ମୁଁ ବିକ୍ରି ହେଇଗଲି। ବିଲିଭ୍ ମି ବୈଦେହୀ, ବିକ୍ରି ହେଇଗଲି ଯେତେବେଳେ ତମ ମୁହଁରୁ ଶୁଣିଲି ଯେ ସ୍ୱୟମ୍ଭୁ ମହାନ୍ତି ଉତ୍ସବର ବଡ଼ ଭାଇ। ତମେ ପ୍ରକୃତରେ ମା, ସତରେ ତମେ ପ୍ରକୃତରେ ଅସଲ ମା। ତମେ ସତରେ ମା। ସନ୍ତାନକୁ ଜନ୍ମ ଦେଇଦେଲେ ମା ହେଇପାରେ ଜଣେ, କିନ୍ତୁ ତମ ପରି ମା ହବାର ମୁଁ କାହାକୁ ଦେଖି ନାହିଁ, କାହାକୁ ଦେଖି ନାହିଁ।
କାନ୍ଦନା ତମେ, ତମେ କାନ୍ଦନା। ମୁଁ ସବୁ ଠିକ କରିଦେବି। ମୁଁ ଆଗ ଭଳି ସବୁ ଠିକ କରିଦେବି। କୌଶିକୀ ଗହନା ମୁଁ ତ ଏ ଘରର ବୋହୂ। ମୁଁ ଖୁବ୍ ରୁଚିଶୀଳ। ମୋର ଗୋଟେ ସଫିଷ୍ଟିକେସନ ଅଛି, ମୋର ଗୋଟେ ଷ୍ଟାଟସ୍ ଅଛି, ଗୋଟେ ଷ୍ଟାଣ୍ଡାର୍ଡ ଅଛି। ମୁଁ ତ ଏମିତି କେବେ ନଥିଲି। ମୁଁ ଖାଲି ନା ନା, ମୁଁ ଶୁଣ, ମୁଁ ଆଜି ରୋଷେଇ କରିବି। ମୁଁ ମୋର ଦି ପୁଅଙ୍କୁ ଏକାଠି ବସେଇ ନିଜ ହାତରେ ରୋଷେଇ କରି ନିଜ ହାତରେ ଖୁଆଇବି।
ୟାକୁ ହିଁ କୁହନ୍ତି ମା। ପ୍ରକୃତରେ ମା, ଟ୍ରୁ ମଦର, ରିଏଲ ମଦର। ୟାକୁ ହିଁ କୁହାଯାଏ ମାତୃତ୍ୱ। Thank you.
Thank you, thank you. ନୁହଁ, ସବୁଦିନ ମତେ ଗୋଟେ କଥା ମନେ ପକେଇଦବ ରାଜନାଥ।
କ'ଣ?
ତମେ ମୋ ସ୍ୱାମୀ, ଆଉ ମତେ ଭଲ ପାଅ।
ପାଏ, ବହୁତ ଭଲ ପାଏ। କୌଶିକୀ ଖୁସି ହବ, ଖୁବ୍ ଖୁସି ହବ, ଦେଖିବ।
ଆରେ, ଏଇଟା କଣ ହେଲା? ଉତ୍ସବ, ତମେ ସ୍ୱୟମ୍ଭୁ ପାଖକୁ ଯିବ ଏବେ?
ଇମ୍ପସିବଲ, ଇମ୍ପସିବଲ। କେବେ ବି ହବନି, କେବେ ବି ହବନି। ମୁଁ ତା ସାମ୍ନାରେ ମୁଣ୍ଡ ନୁଆଇ ପାରିବିନି। ମୁଁ ତାକୁ ବଡ଼ ଭାଇ ବୋଲି ଡାକି ପାରିବିନି। ତମେ ବୁଝିପାରୁଛ? ତମେ ବୁଝିପାରୁଛ? ମୁଁ ତା ସାମ୍ନାରେ ମୁଣ୍ଡ ନୁଆଇବିନି। ମୁଁ ତାକୁ ବଡ଼ ଭାଇ ବୋଲି ଡାକି ପାରିବିନି ମେହେନ୍ଦି।
ଉତ୍ସବ, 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 ଉତ୍ସବ! ମମି, ଆପଣ ଏଇଟା କଣ କଲେ? ଆପଣ କାହିଁକି ଏମିତି କଲେ? ଆପଣଙ୍କର ଗୋଟିଏ ଡିସିସନ ପାଇଁ ଉତ୍ସବର ଜୀବନଟା ପୁରା ଶେଷ ହେଇଯିବ, ଆପଣ ବୁଝିପାରୁଛନ୍ତି? ଆପଣ ଶାଶୁ ମା ନା? ଓକେ, ଆପଣ ଯଦି ଶାଶୁ ମା ତାହେଲେ ମୁଁ ବି ବୋହୂ। ମୁଁ ଏଇଟା କେବେ ବି ହବାକୁ ଦେଇପାରିବିନି, କେବେ ବି ନୁହେଁ।
ସ୍ୱୟମ୍ଭୁ।
କେ? ଆପଣ?
ଆପଣ ହଠାତ୍ ଏ ସମୟରେ?
ଡିନର କରିଛୁ?
ନାଇଁ, କରିନି।
ମୁଁ ରୋଷେଇ କରିଛି, କୌଶିକୀ ଭୋଗ ଆଣିଛି। ଆସେ, ଖାଇବୁ, ଆସେ।
ଆପଣ ତାଙ୍କୁ ଡାକୁଛନ୍ତି?
ହୁଁ, ଯାହା ବି ହଉ, ମା ତ।
କ'ଣ କହିଲେ?
ମା, ଯାହା ହେଲେ ବି ମା ତ। ଆସେ, ତମ ଦି ଭାଇଙ୍କୁ ପାଖାପାଖି ବସେଇ ଖୁଆଇବି। ଆସେ।
ଗୋଟେ ମିନିଟ୍, ମୁଁ ଆପଣଙ୍କ କଥା ଠିକରେ ବୁଝିପାରିଲିନି। ଆପଣ ବୈଦେହୀ ମହାନ୍ତି, ଆପଣ?
ମା ଡାକିବା ଶିଖ। ଶାଶୁ ମାକୁ ମା ବୋଲି ଡକାଯାଏ। ଏତିକି ଶିକ୍ଷା ତ ନିଶ୍ଚୟ ପାଇଥିବୁ। ଚାଲ ସ୍ୱୟମ୍ଭୁ।
ହଠାତ୍ ଏଭଳି ଚେଞ୍ଜ, ଦୁଇ ଭାଇ, ପୁଣି ଉତ୍ସବକୁ ସ୍ୱୟମ୍ଭୁଙ୍କର ଭାଇ କହିଲେ, ସ୍ୱୟମ୍ଭୁଙ୍କୁ କହିଲେ ଯେ ସ୍ୱୟମ୍ଭୁଙ୍କର ମା, ଆଉ ମତେ କହିଲେ ଯେ ସେ ମୋର ଶାଶୁ ମା।
ଆସେ। ବସ।
କୋଉ ଚେୟାରରେ ବସଉଛ?
ତମର ମୁଣ୍ଡ କଟିଯିବ। ସେଟା ତ କୌଶିକୀ ମହାନ୍ତିର ଚେୟାର, ଘରର ମୁରବୀ ବୋଲି କଥା।
ମୁଁ ନିଶ୍ଚିତ ପ୍ରୀତି, ସ୍ୱୟମ୍ଭୁ ଏ ଚେୟାରରେ ବସିଲେ କୌଶିକୀ ଆପତ୍ତି କରିବନି।
ତାହେଲେ ମୁଁ ଏଇ ଟେବୁଲରେ ବସିବିନି। ୟେସ୍ ମମ୍, ମୁଁ ଏଇ ଟେବୁଲରେ ବସିପାରିବିନି। କୌଶିକୀ ମହାନ୍ତିର ଚେୟାରରେ ଯଦି କେହି ବସେ ତାହେଲେ ସିଏ ହେଉଛି କେବଳ ମୁଁ, କେବଳ ହେଉଛି ମୁଁ, ଆଉ କେହି ବି ନୁହଁ। ଆଉ ରାସ୍ତା କଡ଼ରୁ ଗୋଟେ ଲୋକକୁ ଉଠେଇ ଆଣି ରାଜ ପୋଷାକ ପିନ୍ଧେଇ ଦେଲେ ନା ସେ ରାଜା ହେଇଯାଏନି। ରାଜା ହବା ପାଇଁ ଗୋଟେ ପେଡିଗ୍ରି ଦରକାର, ରାଜା ହବା ପାଇଁ ଆଭିଜାତ୍ୟ ଦରକାର, ସେଇଟା ଏଇ ଫୁଟପାଥ ଲୋକର ନାହିଁ। ଡ୍ୟାଡ୍, ମୁଁ ୟାକୁ ଜଷ୍ଟ ଟଲରେଟ୍ କରିପାରୁନି, ମୁଁ ୟାକୁ ଟଲରେଟ୍ କରିପାରୁନି। ଆଉ ଇଏ କାହିଁକି ଅପାର ଚେୟାରରେ ବସିବ? ଇଏ ବସିବନି, ଇଏ ଅପାର ଚେୟାରରେ ବସିବନି। ଅପାର ଚେୟାରରେ ଯଦି କେହି ବସିବ ତାହେଲେ କେବଳ ମୁଁ ବସିବି, ମୁଁ।
ଉତ୍ସବ, ତୁ ଅଧିକ ଉତ୍ତେଜିତ ହେଇପଡ଼ୁଛୁ। ତୁ ଡାଇନିଂ ଟେବୁଲର ମ୍ୟାନର୍ସ ଭୁଲି ଯାଉଛୁ।
ଠିକ କଥା। ତୋର ଉତ୍ତେଜିତ ହବାଟା କହିଦଉଛି ଯେ ତୁ କେତେ ତଳକୁ ଚାଲି ଯାଇଛୁ। ତୋର ଶିକ୍ଷା ଦୀକ୍ଷା ରୁଚି ଆଉ କିଛି ନାହିଁ, କିଛି ନାହିଁ। ଉତ୍ସବ, ତୁ ତୋର ଟିକେ ବିହେଭିୟରଟା ଠିକ କର।
ଆଉ କେତେ ଶିଖେଇବ? ହଁ, ସିଏ ତ ବଡ଼ ପିଲା ହେଇଗଲାଣି, ବାହା ହେଇସାରିଲାଣି, ତାର ଗୋଟେ ଲାଇଫ ଅଛି, ତାକୁ ନା ତା ଇଚ୍ଛାରେ ବଞ୍ଚିବାକୁ ଦିଅ। ଆଉ ତମେ ଯଦି ଭାବୁଛ ଯେ ସିଏ ବେଶୀ ରିଆକ୍ଟ କରିଦଉଛି, ତାହେଲେ ତ ତମର ସ୍ୱୟମ୍ଭୁକୁ ଏଠିକି ଆଣିବା ଉଚିତ ନଥିଲା, ଠିକ ନା? ଏଇଟା ତ ସ୍ୱାଭାବିକ, ସେ ରିଆକ୍ଟ କରିବ, ସମସ୍ତେ ସେ କଥା ଜାଣନ୍ତି।
କିଏ କ'ଣ ଜାଣିଛନ୍ତି ମୁଁ ଜାଣିନି, କିନ୍ତୁ ବୈଦେହୀ ଯାହା କହିଛନ୍ତି ସେଟା ନ୍ୟାଯ୍ୟ, ସେଟା ସଠିକ।
କେମିତି ସଠିକ?
ଉତ୍ସବ,
କେମିତି ସଠିକ? କଣ ହେଲା ଡ୍ୟାଡ୍, କୁହ କେମିତି ସଠିକ ହେଇଗଲା? ମୁଁ ମାନିବିନି, ମୁଁ ମାନିବିନି। ଗୋଟେ ଟେବୁଲରେ ବସି ମୁଁ ଏଇ ପିଲାଟା ସହିତ କେବେ ବି ଖାଇପାରିବିନି, ଏଇ ବାହାର ଲୋକ ସହିତ। ଇଏ ଗୋଟେ ଅରଫାନ, ଇଏ ଗୋଟେ ଅନାଥ, କାହାର ନା କାହାର ପିଲା।
କଣ କହିଲୁ? କଣ କହିଲୁ ତୁ? ଗୋଟେ ଚାପୁଡ଼ା ଦେବି ଯେ।
ରୁହ ରୁହ ପ୍ଲିଜ, ଏମିତି ଭାବରେ ମାରନା ପ୍ଲିଜ। ଭାଇକୁ କେତେ କଷ୍ଟ ହଉଥିବ କହିଲ। ଭାଇ, ଭାଇ ତୁ ଚାଲେ, ତୁ ବସିବୁ, ଚାଲ, ଆସେ, ଆସିଲୁ ପ୍ଲିଜ, ଚାଲେ
ବସ୍।
ମୁଁ ବସିବିନି, ମୁଁ ଏଇ ଟେବୁଲରେ ୟା ସହିତ ବସି ପାରିବିନି, ଏକା ସାଥିରେ ଖାଇପାରିବିନି।
ବସ୍ ମେହେନ୍ଦି, ବସ୍ ବସ୍।
ଉତ୍ସବ ବସ, ଉତ୍ସବ ବସ।
ମେହେନ୍ଦି କଣ କହୁଛ?
ଉତ୍ସବ ପ୍ଲିଜ, ତମେ ଏବେ ବସ, ବସ। ବାଇ ଦ we, ଏଇ ଚେୟାରରେ ବୋଧେ ବସ୍ତି କଲଚରର ଲୋକ ବସନ୍ତିନି ନାଇଁ? ଏଇ ଚେୟାରରେ ଯିଏ ବସନ୍ତି, ବାଇ ଦ we, ସ୍ୱୟମ୍ଭୁ ଭାଇ ଭାଇ ଡାକୁଛି, ରେସ୍ପେକ୍ଟ ଦଉଛି, ସେଇଟା ପୁଣି ସମସ୍ତଙ୍କ ଆଗରେ ରେସ୍ପେକ୍ଟ ଦେଇ କଥାବାର୍ତ୍ତା କରୁଛି। ବାଇ ଦ we, ମୁଁ ହଉଛି କୁଆଡ଼େ ବସ୍ତି କଲଚରର ଝିଅ, ତାହେଲେ ଏଇ ପୁଅଟା କୋଉ କଲଚରରେ ବଢିଛି? ହଁ, ମାନେ କହିପାରିବେ ଆପଣ?
ମେହେନ୍ଦି ପ୍ଲିଜ, ତୁ ପୁଣି ଆଉ ନୂଆ କରି କଥା ଆରମ୍ଭ କରନା। ମୁଁ ଚାହୁଁଛି ଏ ପରିବାରର ସମସ୍ତେ ସ୍ୱୟମ୍ଭୁକୁ ଆକ୍ସେପ୍ଟ କରିନିଅନ୍ତୁ। ଉତ୍ସବ, ଉତ୍ସବ ପ୍ଲିଜ ବସ୍, ବସ୍, ଖାଇଦେ, ଖାଇଦେ ବାବା।
ଖାଇଦିଅ।
ମୁଁ ଖାଇବିନି।
ମୁଁ ଯେତେବେଳେ ତମକୁ କହୁଛି ତମେ ପ୍ଲିଜ ଖାଇଦିଅ।
ବସ୍ତି କଲଚରରେ ବଡ଼ ହେଲେ ବି ରିଲେସନସିପ୍ କଥାଟା ମୁଁ ତମଠୁ ଟିକେ ଅଧିକ ବୁଝେ, ସେଥିପାଇଁ ତ। ବାଇ ଦ ସ୍ୱୟମ୍ଭୁ ଭାଇ, ତମେ କୁଆଡ଼େ ଗୋଟେ ବହୁତ ବଡ଼ ଗୋଟେ ଗିଫ୍ଟ ପାଇଛ ବୈଦେହୀ ମହାନ୍ତିଙ୍କ ପାଖରୁ, ରାଜନାଥ ମହାନ୍ତିଙ୍କ ପାଖରୁ। ସେମାନେ ତମକୁ ଆକ୍ସେପ୍ଟ କରିନେଇଛନ୍ତି। ତା ବଦଳରେ ତମେ ଆମକୁ କଣ ଦବ?
ମେହେନ୍ଦି, ଏଟା ତ ବିନିମୟର ପ୍ରଶ୍ନ ନୁହଁ, ଏଟା ତ ରିଲେସନସିପ୍ର ପ୍ରଶ୍ନ। ଟିକେ ଆଗରୁ ତ ତୁ କହିଲୁ, ଠିକ ନା? ଆଉ ସେ ଏଇ ଚେୟାରରେ ବସିବେ, ସେଥିରେ ବିନିମୟ ଫିନିମୟ ପୁଣି କଣ?
ନା, ସେଇଟା ତ ହବ। ଏମିତି ଆଉ ନୁହେଁ ତ କାଲି ଉତ୍ସବ ମହାନ୍ତିକୁ କୋର୍ଟ ଫରୱାର୍ଡ କରିକି ତାଙ୍କୁ ଜେଲକୁ ପଠେଇଦେବେ ଆଉ ସ୍ୱୟମ୍ଭୁ ମହାନ୍ତି ସେଇ ସୁଯୋଗର ବାଜିମାତ କରିଦେବେ, କୌଶିକୀ ମହାନ୍ତି ଚେୟାରରେ ଯାଇକି ବସି ପଡ଼ିବେ। ଏମିତି ତ କରିବେନି ନିଶ୍ଚୟ ନା? ଅବଶ୍ୟ କୌଶିକୀ ମହାନ୍ତି ଚେୟାରରେ ଅବଶ୍ୟ ସେ ବସି ଗଲେଣି, ତାପରେ ଅଫିସ ଚେୟାରଟା ବି ଦଖଲ କରିନେବେ, ଠିକ ନା? ତୁ ତ ଏଇ ଖେଳଟା ଖେଳିବାକୁ ଚାହୁଁଛୁ, ଠିକ ତ? କଣ ଭାବୁଛୁ ତୁ? କଣ ଭାବୁଛୁ ତୁ ଏକୁଟିଆ ସିଆଣିଆ? ମୁଁ କିନ୍ତୁ ତୋଠାରୁ କମ୍ ସିଆଣିଆ ନୁହେଁ, ଓକେ?
ମେହେନ୍ଦି, ତୋର ଭାଷା ଠିକ କର ପ୍ଲିଜ, ଠିକ ଭାବରେ କଥା କହ।
ସିଏ ତ ଭୁଲ କିଛି କହିନି। ମତେ ବି ଲାଗୁଛି ଏଇଟା ଗୋଟେ ଷଡ଼ଯନ୍ତ୍ର। ମୁଁ ଏକଥା ବୁଝିପାରୁନି ଯେ ମଝିଆ ମା କାହିଁକି ୟା ଭିତରେ ଇନଭଲ୍ଭ ହଉଛନ୍ତି। ମଝିଆ ବାପା କଣ ତାଙ୍କର ବ୍ରେନ୍ ୱାଶ୍ କରୁଛନ୍ତି?